ଓଡ଼ିଶା ପାଇଁ କେମିତି ରହିବ ବାତ୍ୟାର ପ୍ରଭାବ? ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ଜାରି କଲା ସୂଚନା। ଏପଟେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଆଉ କିଛି ନୂଆ ସୂଚନା ଜାରି ହୋଇଛି। ବାତ୍ୟାର ପ୍ରଭାବରେ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କୁ ସତର୍କ ରହିବାକୁ ପଡ଼ିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍ଥଳଭାଗ ଛୁଇଁବ ବାତ୍ୟା। ବର୍ତ୍ତମାନ ସମୁଦ୍ର ମଧ୍ୟରେ ଦ୍ରୁତ ଗତିରେ ସ୍ଥଳଭାଗ ଆଡ଼କୁ ଆସୁଛି ଏହି ବାତ୍ୟା। ଏହା ପ୍ରଭାବରେ ଓଡ଼ିଶା ସମେତ ନିକଟସ୍ଥ ରାଜ୍ୟରେ ବି କିଛି ଅଞ୍ଚଳରେ ବର୍ଷା ହୋଇଥିବା ବେଳେ କିଛି ଅଞ୍ଚଳରେ କୋହଲା ପାଗ ଲାଗି ରହିଛି। ତେବେ ବାତ୍ୟା ମିଗଜୋରେ ଉପକୂଳ ଛୁଇଁବ ବୋଲି ଜଣାପଡ଼ିଛି। ତେବେ ଏହି ବାତ୍ୟା ଯୋଗୁଁ ଓଡ଼ିଶା ଉପରେ ଏହାର ପ୍ରଭାବ କିପରି ରହିବ, ସେ ନେଇ ସୂଚନା ଦେଇଛି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ରିପୋର୍ଟ ଅନୁସାରେ ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ସମାନ୍ତରାଳ ଭାବରେ ଗତି କରିବ। ତେବେ ଦକ୍ଷିଣ ଓଡ଼ିଶାରେ ଏହାର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିପାରେ, କାରଣ ଏହି ଅଞ୍ଚଳରେ ପହଞ୍ଚିଥିବା ବେଳକୁ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇସାରିଥିବ ବୋଲି କହିଛନ୍ତି ଆଇଏମ୍ଡି। ତେଣୁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବାତ୍ୟାର ପ୍ରଭାବ ପବନ କମ୍ ହେବା ସାଙ୍ଗକୁ ପ୍ରବଳ ବର୍ଷା ହେବ। ତେବେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଅନେକ ଅଞ୍ଚଳରେ ପାଗ କୋହଲା ରହିଛି। ଏହାପରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣରେ ବୃଦ୍ଧି ହେବ। କିଛି ସ୍ଥାନରେ 5ରୁ 6 ତାରିଖରେ ପ୍ରବଳ ବର୍ଷା ହେବ। ତେବେ ବର୍ଷାର ପରିମାଣ ବଢ଼ିଲେ ମଧ୍ୟ ପବନର ବେଗରେ କୌଣସି ବୃଦ୍ଧି ହେବ ନାହିଁ। ରାଜ୍ୟର ପ୍ରାୟ 35ରୁ 45 କିଲୋମିଟର ବେଗରେ ପବନର ଗତି ରହିବ। ତେବେ ପ୍ରବଳ ବର୍ଷା ଯୋଗୁଁ ପାଚିଲା ଧାନ ଏବଂ ପରିବା ନଷ୍ଟ ହୋଇପାରେ। ତେଣୁ ଏ ବାତ୍ୟା ପାଇଁ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା କରି ମତ୍ସ୍ୟଜୀବୀଙ୍କୁ 6 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ଆଦେଶ ଦେଇଛନ୍ତି। ତେବେ ଆପଣଙ୍କର କେଉଁ ଜିଲ୍ଲା, ତା ନିହାତି କମେଣ୍ଟ କରି ଜଣାଇବେ।